ଶଙ୍ଖ ବାଜିବା ଆରମ୍ଭ ହେଇଗଲା। ଆରେ ବା, କେତେ ସମୟ ବଜେ, ଘଣ୍ଟେ ଘଣ୍ଟେ ଶଙ୍ଖ ବଜେଇ ଏକାଥରକରେ ନିଶ୍ୱାସ ନ ନେଇକି। ନମସ୍କାର, ଜୟ ଜଗନ୍ନାଥ। ରାଜେଶ ପାୟଲ ଅଫିସିଆଲ ଚ୍ୟାନେଲକୁ ସ୍ୱାଗତ କରୁଛି। ଆପଣମାନେ କେମିତି ଅଛନ୍ତି? ମୁଁ ଆଶା କରୁଛି ଭଲରେ ଥିବେ। ତ ପାୟଲ ଆଜି ସକାଳୁ ସକାଳୁ ପୁରା ସୁଦଶାବ୍ରତ ପାଇଁ ପୁରା ପ୍ରସ୍ତୁତ କରିଦେଇଛନ୍ତି। ଆକ୍ଚୁଆଲି ମୁଁ ଶୋଇଥିଲି, ମୁଁ ଉଠିଲା ବେଳକୁ ସେ ସବୁ କାମ କରିଦେଇଛନ୍ତି, ମାନିବା ପାଇଁ ପଡ଼ିବ। ତ ଏଇଭଳିଆ ମାନେ ଇଏ ହେବା ଦରକାର, ଟିକେ ଆକାଉଣ୍ଟେଣ୍ଟ ମାନେ ଟିକେ ପଙ୍କ୍ଚୁଆଲିଟି ହେବା ଦରକାର, ବହୁତ ପଙ୍କ୍ଚୁଆଲିଟି। ଚାଲନ୍ତୁ ଜଲ୍ଦି ଜଲ୍ଦି ଭିଡ଼ିଓ ଦେଖିବା। ଆଉ ଭିଡ଼ିଓ ଦେଖିବା ଆଗରୁ ମୋ ଚ୍ୟାନେଲଟାକୁ ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ ଆଉ ବେଲ୍ ଆଇକନ୍ ବଜାଇବା ପାଇଁ ଭୁଲିବେ ନାହିଁ। ସେଇଟା ବହୁତ ବଡ଼ ଜିନିଷ, ଯାହାକି ଆପଣଙ୍କ ଯଦି ନୂଆ ନୂଆ ଭିଡ଼ିଓ ପହଞ୍ଚିବ। ତ ଆସନ୍ତୁ ଆଜିର ବ୍ଲଗ୍ ଷ୍ଟାର୍ଟ କରିବା। ପାୟଲ କେତେ କଷ୍ଟ କରି ସବୁ ଜିନିଷ ବନେଇଛନ୍ତି, ପିଠା ବନେଇଛନ୍ତି, ଝୁଣ୍ଟି କାଟିଛନ୍ତି, ସବୁ ଦେଖିବା ଆସନ୍ତୁ। ଏକ୍ସାଇଟମେଣ୍ଟ ଅଛନ୍ତି, ପୁରା ଖୁସି ଆଉ ପୁରା ସବୁ ସାଜସଜାକୁ ଆଣିକି ପୁରା ରେଡ଼ି କରିଦେଇ ସାରିଲେଣି। ଖାଲି ପୂଜା ହେବ, ମା ଆସିଲେ ପୂଜା ହେବ, ନାଇଁ କି? ପୁରା ଏଠି ଗୁଆ, ସିନ୍ଦୁର, ଘିଅ, ଦୀପ, ସେଠି ଫଳ ସବୁ ରକ ପୁରା ପ୍ରସ୍ତୁତ ହେଇଯାଇଛି। ମା ଏପଟେ କ'ଣ ନେଇକି ଆସିଲା? ପିଠା କରି ଶୀଘ୍ର ସାରିଦେଲା, ମୁଁ ଶୋଇକି ଉଠିତେ ଉଠିତେ।
ତମେ ଶୋଇବ ଆଉ।
ଆଉ
ଆଣିବି ପିଠା କରି ଆଣିବି ନା, ଏ ତ ଦେଖି ଉଠେଇଛି।
ଏବେ ପୂଜା ଆରମ୍ଭ ହବ। ଆଉ ନନା ଫନା କିଏ ଆସିବେନି ତ? ନନା କା କିଏ ଆସିବେନି ତ?
ନିଜେ ଘରେ ପୂଜା କର।
ମୁଁ ଗାଡ଼ିରେ ବୁଲିକି ଆସିଲା ନାଇଁ, ଆସିକି ଆଇକି ପିଠା ହେଇସାରିଲାଣି। ଏଇଠି। ହୁଁ, ଜତିକୁ ବସିକି ନେଇଗନି।
ସବୁ ଶିଖିଗଲା ଗାଡ଼ି ଚଲା, ପୁରା ନେଇକି ପଳେଇବ ସମସ୍ତଙ୍କୁ। ଆଉ ତୋ ବାପାକୁ ଦରକାର ନାହିଁ।
ସତ କଥା।
ଡେଟ୍ ଦରକାର ହବ, ନେଇକି ପଳେଇବ ଆଉ କିଛି।
ନା, ମୁଁ ଭାବୁଥିଲି ବୋଧେ ଦିଟା ତିନିଟା ଗାଡ଼ି ସାଇଡ୍ରୁ ଆସିଲେ ମୁଁ ଚଲେଇ ପାରିବିନି, ବାଲାନ୍ସ ହେଇଯାଉଛି।
ଶିଖିଗଲା। ଆଉ ବାପା ତାଙ୍କର କାମରେ ପଳେଇବ।
ହଁ, ଏଇନା ତୁ ଖାଲି ଆଇବ୍ରୋ ସେବେନେ ମତେ ବସିକି ନେଇଯା ନେଇଯା।
ଟିକେ ନେଇଯିବ। ଆଉ ବଜାର ତ ସାରା ଯିବିନି, ଡର ଲାଗୁଛି।
ସେଇଟା।
ଆଉ ଟୁନାନା ଘର ପାଖକୁ ଯାଇପାରିବୁ, କାହିଁକିନା ଫାଙ୍କା ରାସ୍ତା ସେଟା, ସେତିକି, ଆଉ ବେଶୀ ବାଟ ଯାଇପାରିବୁନି ନା।
ଟିକେ ପୁଲଟା ଉପରେ ଚାଲ ଶିଖେ ନେଇଗଲା।
କାହିଁକିନା ଫୁଲାଟ ଛକ ଦେଇକି ଯାଇପାରିବୁ ଟୁନାନୀ ଘର ପର୍ଯ୍ୟନ୍ତ।
ହଉ, ଜଲ୍ଦି କର ପିଠା, ମତେ ଭୋକ ହେଲାଣି। ପିଠା ଜଲ୍ଦି।
ପୂଜା ନା ଆଗେ ତୋ ପେଟ ପୂଜା।
ଦଉନ ଗୋଟେ ଖାଇ।
ପୂଜା ଠାକୁର ନାଗି ମୁଁ କାଢି ସାରେ।
ହଉ।
ଗାଡ଼ି ଚଲେଇବ ବୋଲି ପୁରା ପୁରା ଏକ୍ସାଇଟମେଣ୍ଟ, ମାନେ ଶିଖିଗଲା ବୋଲି ପୁରା ଖାଲି ଆଉ ଖିଆ ପିଆ ନାହିଁ, ଖାଲି ଗାଡ଼ି ଚଲେଇବ ନା। ତ ଦେଖନ୍ତୁ, ଆମ ଲିଟି ଏବେ ଗାଡ଼ି ଚଲେଇବ। ଗାଡ଼ି ଚଲା ସେ ଶିଖିଯିବ ଗଲେ ଉଡୁଛି ସକାଳୁ ସନ୍ଧ୍ୟାକୁ। କାହିଁ ଷ୍ଟାର୍ଟ କରିପାରୁନି, କହିଲା ମୁଁ ଗାଡ଼ି ଚଲା ଶିଖିଛି। ଏଇ ଷ୍ଟାର୍ଟ କରିଦେଲା ଲିଟି ଗାଡ଼ି। ତତେ କିଏ ଚଲା ଶିଖିଦେଲା? ଏଇ ଏ ଧୀରେ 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 ବା ଧୀରେ, ଇଏ ପଡ଼ିବ କେଠି ଦେଖିବେ। ଥିଲା ଗାଡ଼ି ନେଇ ଚଲେଇ ଦେଇକି ବା ଧୀରେ ଚଲା, ବାବାରେ, ଧୀରେ ଧୀରେ। ଏଇ ପୁରା ଝୁଣ୍ଟି ପୁରା ଦେଇ ସାରିଛି ନା, ଇଏ ମୁରୁଜ ପୁରା ବହୁତ ସୁନ୍ଦର କରିଛନ୍ତି ପୁରା ଆଜି। ଆଜି ପୁରା ମାନେ ଏତେ ରାତି 2ଟା 3ଟାରୁ ଉଠି ପଡ଼ିକି ସବୁ ଯାତ୍ରା ଚଲେଇଛି। ମୁଁ ଶୋଇକି ଉଠିଲା ବେଳକୁ ପୁରା ଫିଟ୍ ହେଇଛି ଆଉ ବହୁତ ସୁନ୍ଦର ଲାଗୁଛି, ପୁରା ଏକ୍ସିଲେଣ୍ଟ ଲାଗୁଛି, ଏକ୍ସିଲେଣ୍ଟ। ଆଜି ଆଉ ସବୁ କିଛି ହେଇଛି କୁହ?
ଆଉ କିସ, ପୂଜା ପଟଳ ଚାଲିଛି।
ଚାଲିଛି ଆଉ ମାନେ ଦୁଃଖର ବିଷୟ। ଲିଟି, ତୁ ଗାଡ଼ି ଚଲେଇ ଆସିକି ସ୍କୁଲ ପଳେଇବୁଛୁ? ହଁ, ଗାଡ଼ିର ମାକୁ ନେଇଯିବୁ ବୁଲିବା ପାଇଁ ହେଲା। ମୁଁ ଆଉ ଯିବିନି, ମୋର ଦୁନିଆ କାମ ହେଲାଣି।
ଖାଇଦେ ନା।
ହେଁ, 10 ଟଙ୍କା ଦେମି, ତେଲ ପକେଇ ଆଣି ପଳେଇଯିବୁ। ଖାଲି ଗାଡ଼ି ଚଲେଇ ଦେଲେ ହେବନି, ତେଲ ପକେଇବା ପାଇଁ ପଇସା ରଖିବା ବି ଦରକାର। ଆଉ ତୁ ଯେ ସାଇକେଲ ଚଲାଉଛୁ ନା, ତୁ ହବନି ହବନି।
ସାଇକେଲ ତେଲ ପକଉଛୁ ନା?
ସାଇକେଲ ତେଲ ପକେଇ, ପେଟ୍ରୋଲ 2-3 ଲିଟର ଖଣ୍ଡେ ପକେଇଦେବୁ।
ଇଏ।
ଲିଟି, ତୁ ପୁରା କମ୍ପ୍ଲିଟ୍ ଚଲା ଶିଖିବ ନା, ମୋତେ ଆଉ ମାଆକୁ ବୁଲେଇତେ ନେଇଯିବୁ ହେଲା ହେଲା।
ମୁଁ ଆଉ ତମକୁ ଆଉ ଡାକିବା ଦରକାର ନାହିଁ, ତାକୁ ନେଇକି ଚାଲିଯିବି।
ଆଉ ଠିକ୍ ଅଛି, ମୋତେ ଆଉ କିଏ ପଚାରିବେ? ମା ଏପଟେ ବି ରେଡ଼ି କରିଦେଇଛି ସବୁ ପୂଜା। ଏବେ ପୂଜା ଆରମ୍ଭ ହେଇଛି, ମୁଁ ପଳେଇଯିବି, ଆକ୍ଚୁଆଲି ଡେରି ହେଲାଣି। ଦେଖନ୍ତୁ, ଫୁଲଟା ପୁରା କେତେ ସୁନ୍ଦର ହେଇଛି, ପୁରା ବଢ଼ିଆ, ବହୁତ ସୁନ୍ଦର, ପୁରା ଏକ୍ସିଲେଣ୍ଟ।
ଫୁଲଟା ଉଠା।
ଆଉ ପାଇଲି କାଡ଼େ ଗଲେ? ତମ ସିନ୍ ପଡ଼ିଗଲା। ଏ ଶଙ୍ଖ ବାଜିବା ଆରମ୍ଭ ହେଇଗଲା। ଆରେ ବା, କେତେ ସମୟ ବଜେ, ଘଣ୍ଟେ ଘଣ୍ଟେ ଶଙ୍ଖ ବଜେଇ ଏକାଥରକରେ ନିଶ୍ୱାସ ନ ନେଇକି। ହଉ, ବ୍ରତ ପୂଜା କରୁଛନ୍ତି। ତ ଦେଖନ୍ତୁ, ପୁରା ଶାଶୁ ବୋହୂ ପୁରା ଜୋରସୋର ଲାଗି ପଡ଼ିଛନ୍ତି।
ତ ଭିଡ଼ିଓଟା ଯଦି ଆମର ଭଲ ଲାଗିବ, ସେୟାର କରିବେ, ଲାଇକ୍ କରିବେ, ହଁ, ସବସ୍କ୍ରାଇବ୍ କରିବେ।
ଆଉ କମେଣ୍ଟ କରିବା ପାଇଁ ଜମା ଭୁଲିବେନି।
ଭିଡ଼ିଓଟାକୁ ସ୍କିପ୍ କରିବେନି। ତ ଆସନ୍ତୁ, ଆଜିର ଭିଡ଼ିଓ ଶେଷ କରିବାକୁ ଷ୍ଟାର୍ଟ କରିବା। ଭିଡ଼ିଓ ସରିଗଲାଣି, ପୂଜା ଆକ୍ଚୁଆଲି ହେଇନି, ପୂଜା ଏଇଟା ଦେଖେଇବେ। ତ ଆଜି ପାଇଁ ଏତିକି ରହିଲି, ବାଏ ବାଏ, ଟାଟା।